ମିଳିଲା ଗଞ୍ଜେଇ ଚାଲାଣର ଆଉ ଅଧା ନୋଟ୍। ଆନ୍ତଃରାଜ୍ୟ ଗଞ୍ଜେଇ ରାକେଟର କିଙ୍ଗପିନ୍କୁ ଧରିଛି ଓଡ଼ିଶା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ପଶ୍ଚିମବଙ୍ଗରୁ ଓଡ଼ିଶା ଏସ୍ଟିଏଫ୍ ଜାଲରେ ଆନ୍ତଃରାଜ୍ୟ ଗଞ୍ଜେଇ ଚୋରାଚାଲାଣ ଚକ୍ରର କିଙ୍ଗପିନ୍ ରତନ ମଣ୍ଡଳ। ପ୍ରାୟ 25 ଦିନ ଧରି ପଶ୍ଚିମବଙ୍ଗରେ ଚାଲିଥିବା ନିରନ୍ତର ଅଭିଯାନ ପରେ ଓଡ଼ିଶା ଏସ୍ଟିଏଫ୍ ଜାନୁଆରୀ 2025 ଠାରୁ ଫେରାର ଥିବା ଆନ୍ତଃରାଜ୍ୟ ଗଞ୍ଜେଇ ଚୋରାଚାଲାଣ ଚକ୍ରର ଜଣେ ପ୍ରମୁଖ ସଦସ୍ୟ ରତନ ମଣ୍ଡଳଙ୍କୁ ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର ଜିଲ୍ଲାରୁ ଗିରଫ କରିଛି। ଅଭିଯୁକ୍ତ ରତନ ମଣ୍ଡଳ କନ୍ଧମାଳ, ବୌଦ୍ଧ, ସୋନପୁର ଅଞ୍ଚଳରୁ ଗଞ୍ଜେଇର ପ୍ରମୁଖ ଗ୍ରାହକ ବୋଲି ସନ୍ଦେହ କରାଯାଉଛି। ଏସ୍ଟିଏଫ୍ର ଏକାଧିକ ମାମଲାରେ ସେ ସମ୍ପୃକ୍ତ ଥିବାବେଳେ ଅନ୍ୟାନ୍ୟ ମାମଲାରେ ତାଙ୍କର ସମ୍ପୃକ୍ତତା ନେଇ ଯାଞ୍ଚ ଚାଲିଛି। ଏ ଗିରଫକୁ ଆନ୍ତଃରାଜ୍ୟ ଗଞ୍ଜେଇ ଚୋରାଚାଲାଣ ନେଟୱାର୍କ ବିରୋଧରେ ଏସ୍ଟିଏଫ୍ର ଏକ ବଡ଼ ସଫଳତା ବୋଲି ମନେ କରାଯାଉଛି। ତଦନ୍ତକାରୀ ଦଳ ବର୍ତ୍ତମାନ ତାଙ୍କର ବ୍ୟାପକ ଚୋରାଚାଲାଣ ନେଟୱାର୍କ ଓ ଅନ୍ୟ ସହଯୋଗୀମାନଙ୍କ ସମ୍ପର୍କରେ ଅଧିକ ତଦନ୍ତ ଚଳାଇଥିବା ସୂଚନା ଦେଇଛନ୍ତି STF DIG Kanwar Vishal Singh. Senior reporter Manas Mohapatra ରହିଛନ୍ତି ଅଧିକ ସୂଚନା ପାଇଁ। ମାନସ, ଏ ଗଞ୍ଜେଇ ଚୋରାଚାଲାଣର ଯେ ମାଷ୍ଟର ମାଇଣ୍ଡ ବା ଯିଏ କିଙ୍ଗପିନ୍ ଥିଲେ, ତାଙ୍କୁ ଏସ୍ଟିଏଫ୍ ଧରିଛି। ତ ଏମାନଙ୍କ ବାବଦରେ ପୋଲିସକୁ କିଭଳି ସୁରାକ ମିଳିଲା? କେବେଠୁ ଏମାନଙ୍କର ସବୁ ଏଇଭଳି କାମ ଚାଲିଥିଲା?
ଚୋର ଡାଳେ ଡାଳେ ଗଲେ ଆମେ କହିପାରିବା ପତ୍ରେ ପତ୍ରେ। ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଯୋଉ ସ୍ପେଶାଲ ଟାସ୍କ ଫୋର୍ସର ଟିମ୍ ମେମ୍ବର ମାନେ ରହିଛନ୍ତି, ସେମାନେ ଯାଉଛନ୍ତି ଏବଂ ଏଥିପାଇଁ ଆମେ ଏକଥା କହୁଛୁ, ପୂର୍ବ ଦିନମାନଙ୍କରେ ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ସହିତ ଯୋଉମାନେ ଆନ୍ତରାଜ୍ୟ ମାଫିଆ ରହିଛନ୍ତି, ସେ ମାଫିଆଙ୍କୁ କାବୁ କରୁଛି ସ୍ପେଶାଲ ଟାସ୍କ ଫୋର୍ସ। ପୂର୍ବ ଦିନରେ ଆମେ ଦେଖିଥିଲେ ଯେ ଶିକ୍ଷକତା ପରି ଯୋଉ ପବିତ୍ର ବୃତ୍ତିରେ ଥାଇ ମଧ୍ୟ ନିଶା କାରବାର କରୁଥିବା ହାର୍ଡକୋର ଯୋଉ ଦୁର୍ବାସା ସାହୁ ରହିଛି, ତା ସହିତ ଅରୁଣ ରଣା, ସୁବୁଦ୍ଧି ସାହୁ ଓ ପ୍ରକାଶ ଖଟୁଆ, ଏମାନଙ୍କୁ ଗିରଫ କରାଯାଇଥିଲା। ଏବଂ ଏମାନଙ୍କୁ ଗିରଫ କରିବା ସହିତ ତାଙ୍କର ଛତିଶଗଡ଼ ଲିଙ୍କ ଯେତେବେଳେ ଜଣାପଡ଼ିଥିଲା, ଛତିଶଗଡ଼ ପୋଲିସ ଭୁବନେଶ୍ୱର ଆସିଥିଲା, ସେମାନଙ୍କୁ ରିମାଣ୍ଡରେ ନେଇଥିଲା, ଅଧିକ ପଚରାଉଚରା କରିଥିଲା। ଏବଂ ଠିକ ସେତିକି ବେଳେ ଏ ଯୋଉ ନିଶା ମାଫିଆ ରହିଛନ୍ତି, ପୁଷ୍ପା ଫିଲ୍ମ ଷ୍ଟାଇଲରେ ଆପଣ ଦେଖିଥିବେ, ଗୋଟିଏ ନୋଟର ଗୋଟିଏ ପାର୍ଶ୍ୱ ମାଫିଆଙ୍କ ପାଖରେ ଏବଂ ଅନ୍ୟ ପାର୍ଶ୍ୱଟି ରିସିଭରଙ୍କ ପାଖରେ। ରିସିଭର ପାଖରେ ଯେତେବେଳେ ଯାଇକି ମାଲ ପହଞ୍ଚୁଛି ବା ଯୋଉ ନୀଳ ଜହର ରହିଛି ତାହା ପହଞ୍ଚୁଛି, ଠିକ ସେତିକି ବେଳେ ଅନ୍ୟ ପାର୍ଶ୍ୱର ଅଂଶଟି ଦେଖେଇଲା ପରେ ନୋଟର ସେ ଜିନିଷ ଯାହା ରହିଛି ସେସବୁ ଡେଲିଭରି ହେଉଛି। ଠିକ ସମାନ ଢଙ୍ଗରେ ଆଉ ଜଣେ ମାଫିଆ, ଯିଏକି ବିଗତ କିଛି ମାସ ଧରି ଫେରାର ଥିଲା ଏବଂ ତାକୁ ଖୋଜିବା ପାଇଁ ଏସଟିଏଫ ର ଯୋଉମାନେ ଟିମ୍ ମେମ୍ବର ରହିଛନ୍ତି, ସେମାନେ ପଶ୍ଚିମବଙ୍ଗର ଯୋଉ ପୂର୍ବ ମେଦିନୀପୁର ରହିଛି ସେ ଜାଗାରେ ଡେରା ପକାଇଥିଲେ। ସେ ମାଫିଆ ରତନ ମଣ୍ଡଳ, ଯିଏକି କନ୍ଧମାଳ, ବୌଦ୍ଧ ଓ ସୋନପୁର ଅଞ୍ଚଳର ଗୋଟିଏ ପ୍ରମୁଖ ସଦସ୍ୟ, ଯିଏକି ଏ ସବୁକୁ କାରକେଡ କରିକି ନବା ସହିତ କିଭଳି ଭାବରେ ଯାଇକି ରାଜ୍ୟ ବାହାରେ ପହଞ୍ଚିବ ଏବଂ ମୋଟା ଅଙ୍କର ଆମାଉଣ୍ଟ ଆସିପାରିବ, ତାକୁ ଯିଏ ଡିଲ୍ କରୁଥିଲା, ତାକୁ ବର୍ତ୍ତମାନ ଯୋଉ ଏସଟିଏଫ ରହିଛି, ଏସଟିଏଫ ଗିରଫ କରିଛି। ଗିରଫ କରିବା ସହିତ ତାର କେତେଟା କେସରେ ଇନଭଲଭମେଣ୍ଟ ରହିଛି, ସେ କିଭଳି ଭାବରେ ଏସବୁ ଡିଲ୍ କରୁଥିଲା, ତାର ଗରାଖ ମାନେ କିଏ ଥିଲେ ଏବଂ ଇଜି ମନି ପାଇବା ଆଶାରେ ବାରମ୍ବାର ସେ କାହିଁକି ଏଭଳି କାଣ୍ଡ ଭିଆଉଥିଲା। ପୂର୍ବରୁ ଯେତେବେଳେ ଡିଜିପିଙ୍କ ନିର୍ଦ୍ଦେଶ କ୍ରମେ ଯଦି ଦେଖିବେ, ଯୋଉ ଗଞ୍ଜେଇ ଚାଷ ରହିଛି ନଷ୍ଟ କରାଯାଉଛି, ମାଫିଆଙ୍କୁ ଗିରଫ କରାଯାଉଛି, ସେମାନଙ୍କର ସମ୍ପତ୍ତିକୁ ବାଜ୍ୟାପ୍ତ କରାଯାଉଛି ଏବଂ କନଭିକ୍ସନ ହାରକୁ ମଧ୍ୟ ବଢାଯାଉଛି, ଠିକ ସେତିକି ବେଳେ ନୀତିଦିନ ବ୍ୟବଧାନରେ ନୂଆ ନୂଆ ଷ୍ଟାଇଲରେ, ନୂଆ ନୂଆ ତରିକାରେ ଯୋଉମାନେ ମାଫିଆ ରହିଛନ୍ତି, ସେମାନେ ଏସବୁ ଗଞ୍ଜେଇ ଡିଲ୍ କରୁଛନ୍ତି। ଏବଂ ରାଜ୍ୟ ବାହାରେ ଯେତେବେଳେ ଓଡ଼ିଶା ଗଞ୍ଜେଇର ଚାହିଦା ବଢୁଛି, ଠିକ ସେତିକି ବେଳେ ଇଜି ମନି ପାଇବା ଆଶାରେ ଏଭଳି ଡିଲ୍ କରୁଥିବା ଗୋଟିଏ ମାଷ୍ଟର ମାଇଣ୍ଡ, ଯାହାର କିଙ୍ଗପିନ୍ କୁହାଯାଉଛି, ଯିଏକି ଏ ପୁରା ଯୋଉ ଚକ୍ର ରହିଛି ତାର କିଙ୍ଗପିନ୍ କୁହାଯାଉଛି ରତନ ମଣ୍ଡଳ, ତାକୁ ବର୍ତ୍ତମାନ ଗିରଫ କରାଯାଇଛି। ଏବଂ ତାକୁ ଗିରଫ କରିବା ପରେ ଏ ସିଣ୍ଡିକେଟରେ ଆଉ କେତେ ମେମ୍ବର ରହିଛନ୍ତି, କିଭଳି ଭାବରେ ଡିଲ୍ ହଉଛି, କିଭଳି ଭାବରେ ଅପରେସନ ହଉଛି, କେତେ ଟଙ୍କାର ମୁନାଫା ମିଳୁଛି, ହୁଏତ ସେ ସବୁ ସମ୍ପର୍କରେ ଖୋଳତାଡ଼ କରିପାରେ ସ୍ପେଶାଲ ଟାସ୍କ ଫୋର୍ସ। ନମିତା।
ନିହାତି ମାନସ, ସେ ଗଞ୍ଜେଇ ରାକେଟର ଯିଏ ମୁଖ୍ୟ କିଙ୍ଗପିନ୍ ରହିଛନ୍ତି, ତାକୁ ଏସ୍ଟିଏଫ୍ ଗିରଫ କରିଛି। ଧନ୍ୟବାଦ ମାନସ ଆପଣଙ୍କୁ ଅଧିକ ସୂଚନା ପାଇଁ।